ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଦୀପକ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗକୁ। ବର୍ତ୍ତମାନ ଆମେ ଢେଙ୍କାନାଳର କଟକ ରାସ୍ତାରେ ବର୍ତ୍ତମାନ ଆମେ ଅଛେ। ବାଟରେ ଦେଖିବାକୁ ମିଳିଲା ମହାବୀର ଢାବା, ଯେଉଁଟାକି ପ୍ରିପାରେସନ୍ ବି ବଢ଼ିଆ ଦେଖିବାକୁ ଅଛି। ଆଉ ଟେଷ୍ଟ ବି କରିବା କେମିତି କ'ଣ ଲାଗୁଛି, ଆପଣଙ୍କୁ ସେୟାର ବି କରିବି। ଆଉ ଚାଲନ୍ତୁ ଓନର ସହିତ କଥା ହେବା ଆଉ ସେଠିକାର କିଛି ଫୁଡ଼୍ ବି କଲେକ୍ସନ୍ କରିବା। ତାହେଲେ ଯିବା। ତମ ନାଁଟା?
ମାନସ କୁମାର ରାଉତ।
କେତେ ବର୍ଷ ହେଲାଣି ଢାବାଟା?
30 ବର୍ଷ ହେଇଗଲା।
30 ବର୍ଷ ହେଲାଣି।
30 ବର୍ଷ।
କ'ଣ କ'ଣ ସ୍ପେଶାଲ ଜିନିଷ ମିଳିବ?
ପୋଡ଼ା ମଟନ୍, ପୋଡ଼ା ଚିକେନ୍, ଚିଲି ଚିକେନ୍, ତଡ଼କା, ସ୍ପେଶାଲ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ବି ରଖୁଛନ୍ତି?
ଚିଙ୍ଗୁଡ଼ି ବି ଅଛି, ପନିର ଚିଲି।
ଡିସ୍କ୍ରିପ୍ସନ୍ ଦେଇଦେବି, ମାନେ କେମିତି କ'ଣ ଆଡ୍ରେସ୍ ଆସିକି ଆପଣଙ୍କ ଘରେ ଖାଇବେ?
ଆଡ୍ରେସ୍ ଢେଙ୍କାନାଳରୁ ଆସିଲେ ରାଇଟ୍ ସାଇଡ଼୍ରେ ଓମଫେଡ଼ ପାର୍ଲର, ଓମଫେଡ଼ ପାର୍ଲର ସାଇଡ଼୍ରେ ଆମର ଢେଙ୍କାନାଳ ଖୁଣ୍ଟୁଣି ବର୍ଡ଼ର ରହୁଛି ଆଉ ବର୍ଡ଼ର ରହୁଛି ଆଉ।
ବର୍ତ୍ତମାନ ଆମେ ମହାବୀର ଢାବାକୁ ଆସିଛେ। ଟାଇମ୍ ପାଖାପାଖି 9ଟା 9:30 ପାଖାପାଖି ହେଲାଣି। ଭୋକ ଭୀଷଣ, ଅର୍ଡ଼ର ବି କରିଦେଇଛୁ, ଯେଉଁଟାକି ହେଉଛି ମଟନ୍ ମଗାହେଇଛି। ମେନ୍ ହେଉଛି ପୋଡ଼ା ଚିକେନ୍ ବେସର, ପୋଡ଼ା ଚିକେନ୍ ବେସର। ଆଉ ଦୁଇ ଜଣ ଭାଇ ଆମର ସହିତ ଅଲଗା ଆସିଛନ୍ତି ଜଣେ, ତାକୁ ବି ତମକୁ ଦେଖେଇଦେବି। ସେମାନେ ପାଖରେ ବସିଛନ୍ତି। ଆଉ ଟେଷ୍ଟ କରିଦେବା ଆଉ କ'ଣ କେମିତି ଲାଗୁଛି ମହାବୀର ଢାବାର।
ପୋଡ଼ା ଚିକେନ୍ ଟେଷ୍ଟ କରିବା।
ଗରମ ଗରମ ନାନ୍ ଦେଖିଆ।
କିବୋର୍ଡ଼।
ଚଳିବ।
ଟାଇପିଂ କରିବା ପାଇଁ। ଆଚ୍ଛା, ହଉ।
ପୋଡ଼ା ବେସର ନାନ୍।
ଆଚ୍ଛା।
ରେଡ଼ି। 10ରୁ 10 ବେସର ପୋଡ଼ାଟାରେ।
ମଟନ୍ ବି ଭଲ ଅଛି।
ଯେତିକି ସ୍ପାଇସି ରହିବା କଥା ବରାବର ମଟନ୍ ସ୍ପାଇସି ଅଛି। ବହୁତ ବଡ଼ ବଡ଼ ପିସ୍ ବି ଦେଉଛନ୍ତି।
ଭଲ ବି ମଟନ୍ ଲାଗୁଛି।
ବଢ଼ିଆ ମଟନ୍ଟା ବି, ବଢ଼ିଆ ଫ୍ଲେଭର୍ ବି ଅଛି, ଭଲ ମଟନ୍ଟା ବି। କିନ୍ତୁ ମଟନ୍ ମସଲା ତା ରଙ୍ଗ କହିଦେବ। ଆମ ସହିତ ଆଜି ଦୁଇ ଜଣ ଭାଇ ଅଛନ୍ତି। ଜଣଙ୍କ ନାଁ ହେଉଛି ସନ୍ତୋଷ ଭାଇ, ତାଙ୍କ ନାଁ ଭାଇ କ'ଣ ମୋର ମନେ ପଡ଼ୁନି, ବିରଞ୍ଚି ଭାଇ। ଆଜି ଦୁଇ ଜଣ ମୋତେ ମହାବୀର ଢାବାକୁ ଡକିଛନ୍ତି, କହିଲେ ଆସ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। କ'ଣ ଭାଇ କୁହ, କେମିତି କ'ଣ ଲାଗୁଛି ତମ ଢାବାର?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ହଁ।
ମଟନ୍ଟା କିନ୍ତୁ
ମତେ କିନ୍ତୁ ଏଇଭଳିଆ ପସନ୍ଦ, କିନ୍ତୁ ଲୋକଙ୍କୁ ଆଜିକାଲି ଏଇଭଳିଆ ପସନ୍ଦ।
ସଫ୍ଟ ରହିବା ଦରକାର।
ମାଂସ ତ ଖାଇବ ତାକୁ ଭିଡ଼ିକି, କିନ୍ତୁ ଲୋକ ଆଜିକାଲି ଖୋଜୁଛନ୍ତି ତୋଡ଼ା।
ତୋଡ଼ା।
ପାଟିରେ ପକେଇଲେ
ମିଳିଯିବ ଆଉ। ଫ୍ଲେଭର ଟେଷ୍ଟ ନୋ କମ୍ପ୍ରମାଇଜ୍। ଯଦି ବି ଆପଣ କେତେବେଳେ ଆସିବେ, ନିଶ୍ଚୟ ଟ୍ରାଏ କରନ୍ତୁ ମହାବୀର ଢାବାରେ। ଯଦି ଭଲ ଲାଗେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆସନ୍ତୁ ଥରେ ଟ୍ରାଏ କରନ୍ତୁ।
ଯୁବରାଜ।
ଯିବା ତ।
ଯିବା।
ଯିବା। ହଁ, ନା ନା। ବର୍ତ୍ତମାନ ଗରମ ଗରମ ଚିକେନ୍ ଚିଲି ଅର୍ଡ଼ର କରିଦେଲୁ। ଭଲ ଲାଗିଲା ଦେଖିବାକୁ ତାଙ୍କର ଯେତେବେଳେ ପ୍ରିପାରେସନ୍ କରିଥିଲେ। ଆଉ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଦେଖୁନୁ। ନା, ଥାଉ।
ଆଇଁଷ ଗୁଡ଼ା କ'ଣ ହବ, ଥରେ ଖାଇଲେ ଆଉ ଭଲ ଲାଗେ।
ଭଲ ନା। ଗରମ ଗରମ ଚିଲି ଚିକେନ୍ ନାନ୍, ମହାବୀର ଢାବା। ଯେତେବେଳେ ବି ଆସିବେ ନିଶ୍ଚୟ ଟ୍ରାଏ କରିକି ଯାଆନ୍ତୁ।
ସ୍ୱାଦ ସବୁ ଢାବା।
ବଳିଆ ବନ୍ଧ ନଡ଼ିଆଳି ଗାଁ କଥା ଛାଡ଼ନ୍ତୁ, ବାଇପାସରେ ଲେଖା ହେଇଛି ଡାହାଣ ପଟକୁ।
ଡାଇରେକ୍ଟ ଗୋବିନ୍ଦପୁର ସିଧା।
ଗୋବିନ୍ଦପୁର ଆଗକୁ ଆସିବେ।
ଡାହାଣ ପଟେ ପଡ଼ିବ।
ଡାହାଣ କଥା ପଡ଼ିବ, ଆରାମରେ ମହାବୀର ଢାବାରେ ଆପଣ ଖାଇକି ଯିବେ ଆଉ।
କଟକରୁ ଅନୁଗୁଳ ରାସ୍ତାରେ ପଡ଼ୁଛି, 55 ହାଇୱେ ରାସ୍ତାରେ।
ଲାଗିବ ପାଟି।
ସବୁ ପ୍ରକାର ଗରମ
ଚିଲି ଚିକେନ ବର୍ତ୍ତମାନ ଛାଣିକି ଦେଇଛନ୍ତି।
ଟାଙ୍କି ଅଛି ନା ଦିଟା ଟାଙ୍କି ବି କହିଦେ, କରେ ବାଁ କରେ ଇଣ୍ଡିଆନ୍ ଅଏଲ୍, ଡାହାଣ କରେ HP ଟାଙ୍କି।
ଗରମ ଅଛି ବା
ତା ପାଖାପାଖି।
ପାଖାପାଖି। ଆଉ
ଚିକେନଟା ଛାଣିକି ବର୍ତ୍ତମାନ ଦେଇଛନ୍ତି।
ହଁ, ସଫ୍ଟ ଅଛି।
ହଁ, ଥଣ୍ଡା ପେଟ୍ରୋଲ।
ହଁ, Taste okay, no compromise.
Dubai ଫୁବେଇ ଆଡ଼େ।
ବର୍ତ୍ତମାନ ମହାବୀର ଢାବାରୁ ଖାଇକି ଆମେ ପଳେଇ ଆସିଲୁ। ବହୁତ ହି ବଢ଼ିଆ ଖାଇବା ଟେଷ୍ଟ ଥିଲା ଆଉ ପ୍ରାଇସ୍ ବି ବହୁତ କମ୍ ରଖିଛନ୍ତି। ଆପଣ ଆସନ୍ତୁ, ନିଶ୍ଚୟ ଟ୍ରାଏ କରନ୍ତୁ, ଯେଉଁଟାକି ଢେଙ୍କାନାଳରୁ କଟକ ରାସ୍ତାରେ ରହୁଛି, ବଳଦିଆ ବନ୍ଦର ଜାଗା ନାଁଟା। ଆସନ୍ତୁ, ଥରେ ଟ୍ରାଏ କରିକି ଯାଆନ୍ତୁ। ଯଦି ବି ଆଜି ଭିଡ଼ିଓଟା ଭଲ ଲାଗେ, ନିଶ୍ଚୟ ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।